ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ବେହେରା ଫ୍ୟାମିଲି ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ ବେହେରା ମାଛ ନେଇ ଆସିଥିଲେ, ତ ମାଛ ତରକାରୀ ବେହେରା ବାବୁ ଖାଇକି ଆଜି ପୁରା ବହୁତ ଖୁସି ହେଇଗଲେ। କ'ଣ ପାଇଁ ଖୁସି ହେଲେ ନା, ମୁଁ ଆଜି ଗୋଟେ ନୂଆ ଷ୍ଟାଇଲରେ ମାଛ ତରକାରୀ ବନେଇଥିଲି, ଯାହାର ନାଁ ଦେଇଦେଲି ମୁଁ ସାଙ୍ଗେ ସାଙ୍ଗେ ମସଲା ମାଛ ବେସର। ତ ମସଲା ମାଛ ପାଇଁ ମୁଁ ଆଗେ ମାଛକୁ ଟିକେ ହଳଦୀ ଗୋଳେଇକି, ଲୁଣ ହଳଦୀ ଗୋଳେଇକି ସମୟ ରଖିଦେଲି। ଦେନ୍ ତା ପାଇଁ ମସଲା ପ୍ରିପେୟାର କରିଦେଲି। ପ୍ରଥମେ ମୁଁ ଗୋଟେ ଗରମ ମସଲା ପ୍ରିପେୟାର କଲି, ମାନେ ଅଦା, ରସୁଣ, ପିଆଜକୁ, ଶୁଖିଲା ଲଙ୍କାକୁ ବାଟି ଗୋଟେ ପେଷ୍ଟ ବନେଇଲି। ଦେନ୍ ସେଇ ମସଲା ପ୍ରିପାରେସନ୍ କରିସାରିଲା ପରେ ସେଥିରେ ଗୋଟେ ନୂଆ ଷ୍ଟାଇଲରେ ତରକାରୀ ବନାଉଛି, ତ ସୋରିଷ ମସଲା ଟିକେ ଆଡ଼୍ କରିବି। ତ ଏଇ ମସଲାଟାକୁ ବାଟିକି ଗୋଟେ ପେଷ୍ଟ ବନେଇ ସାରିଲା ପରେ ସୋରିଷ ମସଲା ପାଇଁ ମୁଁ ସୋରିଷ ଆଉ ଟମାଟର ଗୋଟେ ପେଷ୍ଟ ବନେଇଥିଲି। ତ ସୋରିଷ ମସଲାରେ ମାଛ ବନେଇଲେ ତା'ର ଯେଉଁ ଟେଷ୍ଟ, ତା ଟେଷ୍ଟ କେହି ବି ଦେଇପାରିବେନି। ସେ ମାଛ ତରକାରୀ ଖାଇବା ପୁରା ବହୁତ ହି ମଜା ଆସିଯାଏ ସୋରିଷ ମସଲାରେ ମାଛ ଖାଇଲେ। ବଟ୍ କିନ୍ତୁ ଏଠି ମୁଁ ସୋରିଷ ମସଲା ଟିକେ ନୂଆ ଷ୍ଟାଇଲରେ ବନାଉଛି। ତ ମୁଁ ମ୍ୟାରିନେଟ୍ କରିଥିବା ମାଛକୁ କଢ଼େଇ ବସେଇଦେଲି, ତ ସେଥିରେ କିଛି ତେଲ ଆଡ଼୍ କରିଦେଲି। ଦେନ୍ ମାଛ ଭାଜିବା ବର୍ତ୍ତମାନ ମୁଁ ଷ୍ଟାର୍ଟ କରିଦେବି। ମାଛ ଭାଜି ସାରିଲା ପରେ ଦେଖନ୍ତୁ, ଏଇଠି ଗୋଟେ ବେହେରା ଗୋଟେ ଭଲ ମାଛ ଆଣିଥିଲେ। ଏ ବହୁତ ମିଠା ମାଛଟା। ଏହାର ଏଇ ମାଛର ନାଁ ତ ମୁଁ ଜାଣିନି, ବାକି ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ତାପରେ ମୁଁ ମାଛ ତରକାରୀ ପାଇଁ ଯେଉଁ ଆଳୁ କାଟିଥିଲି, ସେ ତେଲରେ ଟିକେ ଆଳୁକୁ ଟିକେ ଫ୍ରାଏ କରିଦେଲି। ଆଳୁକୁ ଫ୍ରାଏ କରିସାରିଲା ପରେ ତେଲରେ ଟିକେ ଫୁଟଣ, କଟା ହେଇଥିବା ପିଆଜ ଟିକେ ଜାରିଗଲା ପରେ ତାପରେ ପକାଇଦେଲି ମୁଁ କାଟିଥିବା ଟମାଟୋକୁ। ଦେନ୍ ଏଥିରେ ଯେଉଁ ଅଦା ରସୁଣ ପେଷ୍ଟ ଯେଉଁ ବାଟିଥିଲି, ସେ ତାକୁ ଦେଇକିନା ମସଲା ଟିକେ ଫ୍ରାଏ କଲି। ମସଲା ଟିକେ ଫ୍ରାଏ ହେଇ ଆସିଲା ପରେ ସେଥିରେ ମୁଁ କିଛି ଲଙ୍କା ଗୁଣ୍ଡ, ଲୁଣ, ହଳଦୀ କୁ ପାଣି ଦେଇକିନା ଗୋଳେଇ ଦେଲି କିଛି ସମୟ ପାଇଁ। ତାପରେ ତାକୁ ସେଥିରେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ପାଣି ସେଥିରେ ମୁଁ ଆଡ଼୍ କରିଦେଲି। ଦେନ୍ ମସଲା କିଛି ସମୟ ଜାରିଲି, ମତଲବ ଫ୍ରାଏ କଲି। ତାପରେ ସେଥିରେ ମୁଁ ଯେଉଁ ଭାଜିଥିଲି ଆଳୁ ଆଡ଼୍ କଲି। ତାପରେ ସୋରିଷ ମସଲା ମାନେ ତ ଆମର ଟମାଟୋ ପକାଇଲେ ବି ଆମ୍ବୁଲ ତ ପକାଇବା ନିହାତି ଦରକାର, କାରଣ ଆମ୍ବୁଲର ଟେଷ୍ଟଟା କେହି ବି ଦେଇପାରିବେନି। ତାପରେ ମସଲା ଯେତେବେଳେ ଆଳୁ ସହିତ ମୁଁ କଷିଦେଲି, ଯେଉଁ ବାଟିଥିଲି ସୋରିଷ ମସଲା, ମୁଁ ସେଇ ମସଲାଟାକୁ ଏବେ ଆଡ଼୍ କରୁଛି। ଦେନ୍ ଆଡ଼୍ କରିସାରିଲା ପରେ ମସଲାର ଗ୍ରେଭି ଦେଖିକିନା ମୋ ପାଟିରୁ ତ ଲାଳ ପଳେଇ ଆସୁଛି। ତାପରେ ମସଲା ଟିକେ ହେଇଗଲା ପରେ କଷିଦେଲି। ଦେନ୍ କିଛି ପାଣି ଆଡ଼୍ କରିଦେଲି। ପାଣି ଦେଲା ପରେ ଆମ୍ବୁଲ ଯେଉଁ ଭେଦେଇଥିଲି, ବତୁରେଇଥିଲି ପାଣିରେ, ସେ ଆମ୍ବୁଲକୁ ପକାଇଦେଲି। ତାପରେ ଯେତେବେଳେ ପାଣିଟା ଫୁଟିଲା, ଦେନ୍ ମାଛ ଯେଉଁ ଭଜା ମାଛକୁ ଆଡ଼୍ କରି କିଛି ସମୟ ପାଇଁ ତାକୁ ଫୁଟେଇଦେଲି। ବର୍ତ୍ତମାନ ମୋର ମସଲା ମାଛ ବେସର ରେଡ଼ି ହେଇଯାଇଛି। ଲାଷ୍ଟକୁ ମୁଁ ଗାର୍ନିସିଂ ପାଇଁ କିଛି ଧଣିଆ ପତ୍ର ଆଡ଼୍ କଲି। ତ ଆପଣମାନେ ନିହାତି ଏବେ ମସଲା ମାଛ ବେସର ବନାନ୍ତୁ ଆଉ ଆପଣଙ୍କ ସ୍ୱାମୀମାନଙ୍କୁ ଖୁସି କରିଦିଅନ୍ତୁ। ବେହେରା ବାବୁ ଖାଇକି ଏଠି ପୁରା ବହୁତ ଖୁସି ହେଇଯାଇଛନ୍ତି।
କେମିତି ହେଇଛି? ଟେଷ୍ଟି ନା?
ଏଇ ମସଲାର ସ୍ପେଶାଲ ଏଇଟା ଯେ ଏଇଟା ମୋ ଶାଶୁ ମା ବନେଇଛନ୍ତି ଏଇ ରେସିପିଟା। ତ thank you for watching my video.